ଦେଉଳବେଡ଼ା ଗ୍ରାମରେ ଦନ୍ତାହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ହାତୀଟି ଗ୍ରାମର ବହୁ ଘର ମଧ୍ୟ ଭାଙ୍ଗି ଦେଇଥିଲା। ତାଳଚେର ଫରେଷ୍ଟ ଡିପାର୍ଟମେଣ୍ଟ ସମେତ 3 ପ୍ଲାଟୁନ ପୋଲିସ ହାତୀକୁ ଘେରି ରହିଥିଲା। ଏହିପରି ହାତୀର ସହର ମୁହାଁ ହେବା ଦେଖି ଲୋକମାନେ ଭୟଭୀତ ହୋଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଟିକରଯୋଡ଼ି ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏନେଇ ଅଭିଭାବକମାନେ ଥାନାରେ ଅଭିଯୋଗ କରିବା ପରେ ଆଡିସନାଲ ଏସ୍ପି ଉତ୍କଳ ରଞ୍ଜନ ଦାସ, ଏସ୍ଡିପିଓ ସାଗରିକା ନାଥ ଓ ଥାନା ଅଧିକାରୀ ରମେଶ କୁମାର ଦେବତା ଘଟଣାସ୍ଥଳକୁ ଯାଇ ଯାଞ୍ଚ କରି ଶିକ୍ଷକଙ୍କୁ ଥାନାରେ ରଖି ପଚରାଉଚରା କରୁଛି।
ଯୋଉଠି ଗଭର୍ଣ୍ଣମେଣ୍ଟ ନୂତନ ୟୁପି ସ୍କୁଲର, ଯେଉଁଟାକି ଆମର କାଠପଦା ଜିପିଏନ୍ରେ ଆସୁଛି, ସେଇଠାର ଜଣେ ଶିକ୍ଷକ କିଛି ଛୁଆଙ୍କୁ, ଜଣେ ପଞ୍ଚମ ଚତୁର୍ଥ ପଢ଼ୁ ସେ ଛୁଆ ଝିଅ ଛୁଆମାନଙ୍କୁ ଡାକି ତାଙ୍କର କ'ଣ ଖରାପ କାମ କରୁଥିଲେ ବୋଲି ଖବର ପାଇଛୁ।
କେତେ ଦିନ ହେଲାଣି ସାର୍ ଏଇଟା ଚାଲିଥିଲା?
ଏଇଟା ଗୋଟେ ଏବେ ଆମେ ଖବର ପାଇଲୁ, ଚାଲିଥିଲା ତ 4 ଦିନ 15 ଦିନ ଭିତର କଥା ଏଇଟା ଖବର ପାଇଲୁ। ସେଇ ଉପରେ ଖବର ପାଇଲା ପରେ ମୁଁ ନିଜେ ଏସ୍ପି ସାର୍ ମୋତେ ପଠାଇଛନ୍ତି, SDPO ଆସିଛନ୍ତି, ଆମେ ନିଜେ ଇନକ୍ୱାରି କରୁଛୁ କେସ୍ଟାକୁ। ଯାହା ଏପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ହେବ ସେ ଅନୁସାରେ ଆମେ ଆକ୍ସନ୍ ନେବୁ।
କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କୁସୁମୀରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଆୟୋଜିତ ହୋଇଯାଇଛି। ସଭାରେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ସୁମନ୍ତ ପ୍ରଧାନ, କୋଟପାଡ଼ ବିଧାନସଭାର ପ୍ରଭାରୀ ଲଳିତ ଅଗ୍ରୱାଲ, ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ ଉପସ୍ଥିତ ଥିଲେ।
ସମାଜର କଲ୍ୟାଣ କରିବା ପାଇଁ ସେମାନେ ସଂକଳ୍ପ ନେଇ ଆଉ ଥରେ ମାନନୀୟ ନରେନ୍ଦ୍ର ମୋଦିଙ୍କୁ ଭାରତର ପ୍ରଧାନମନ୍ତ୍ରୀ କେମିତି କରାଯାଇ ହେବ, ସେଥିପାଇଁ ଆଜିର କାର୍ଯ୍ୟକର୍ତ୍ତା ବା କର୍ମୀ ବା ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ନେଇକରି ଏ କଥାକୁ, ଯେଉଁ ଜନହିତକର କାର୍ଯ୍ୟ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ତାଙ୍କୁ ପ୍ରତ୍ୟେକ ବୁଥ ସ୍ତରରେ ପହଞ୍ଚାଇବା ପାଇଁ ଏ ସଂକଳ୍ପ ଯାତ୍ରା ଅନୁଷ୍ଠିତ।
ମାଲକାନଗିରି ଜିଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଶ୍ୟାମଳ ସୁନାନୀଙ୍କ ନେତୃତ୍ୱରେ ହୋଇଥିଲା। ଆସନ୍ତା ନିର୍ବାଚନକୁ ଆଖିରେ ରଖି ବିଜେପି ବିରାଟ ଶୋଭାଯାତ୍ରା କରିଥିଲା। 8 ଗୋଟି ମଣ୍ଡଳୀର ସଭାପତି, ସାଧାରଣ ସମ୍ପାଦକ, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ମୋହନାରେ 9 ଦଫା ଦାବି ନେଇ ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା ଶୋଭାଯାତ୍ରା ହୋଇଯାଇଛି। ଅଙ୍ଗନବାଡି କର୍ମୀମାନେ ଶୋଭାଯାତ୍ରାରେ ବାହାରି ସିଡିପିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବକେୟା ଦରମା ତୁରନ୍ତ ପ୍ରଦାନ ସହ 2013 ମସିହାଠାରୁ ମିନି ଅଙ୍ଗନବାଡି କର୍ମୀମାନଙ୍କ ବର୍ଦ୍ଧିତ ମାନଦେୟ ପ୍ରଦାନ, ହଟ୍ କୁକ୍ ଟଙ୍କା ଓ ଅଣ୍ଡା ପ୍ରଦାନ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ ଥିଲା। ଯଦି ଦାବି ତୁରନ୍ତ ପୂରଣ ନ ହୁଏ, ତେବେ ସିଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଅଙ୍ଗନବାଡି କର୍ମୀମାନେ ଚେତାବନୀ ଦେଇଛନ୍ତି।
ଆଜି ଆମର 9 ଦଫା ଦାବି ରହିଛି। ତ ମୁଖ୍ୟ ଦାବି ହେଉଛି, କେନ୍ଦ୍ର ଡାଞ୍ଜୁରୁବା ଅଙ୍ଗନବାଡ଼ି କର୍ମୀଙ୍କୁ ସେ କାମ କରିବା ପାଇଁ ଇଚ୍ଛୁକ ଥିଲେ ସୁଦ୍ଧା ସେ ତାକୁ କାମ କରିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ସିଡିପିଓ ଯଦି ତାଙ୍କର ବର୍ଦ୍ଧିତ ମାନଦେୟ ଆଗାମୀ ଦିନରେ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆହୁରି ଲଢ଼େଇ ହେବ।
ହଟ୍ କୁକ୍ ବିଲ୍ ଅଲରେଡ଼ି ମେ ପର୍ଯ୍ୟନ୍ତ ପାଇଯାଇଛନ୍ତି, ଆଉ 20,000 ବି ଆଗରୁ ଆଡ଼ଭାନ୍ସ ହିସାବରେ ଦିଆହେଇଯାଇଛି। ଆଉ ଗତକାଲି 10,000 ଲେଖେ ପ୍ରତି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯିବ। ଆଉ ଯେଉଁଟାକି ତାଙ୍କର ଏରିୟର ବିଲ୍ କଥା କହୁଥିଲେ, arrear bill anganwadi worker helper ପାଇଯାଇଛନ୍ତି, କେବଳ ମିନି ହିଁ ପାଇନାହାନ୍ତି। ତାଙ୍କର ଏରିୟର ବିଲ୍ ଆଲଟମେଣ୍ଟ ନଥିବାରୁ ହେଇନି, ଆଉ ଆଲଟମେଣ୍ଟ ଆସିଲେ ସେମାନଙ୍କୁ ଆମେ ଦେବୁ।
ପାକିସ୍ତାନରୁ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ମୁକ୍ତିରେ ଦେଶରେ ତାଙ୍କୁ ସାମୂହିକ ଭାବେ ସ୍ୱାଗତ କରାଯାଉଛି। ଅଭିନନ୍ଦନଙ୍କ ବୀରତ୍ୱ ଭାରତ ସରକାରଙ୍କ ସଠିକ ପଦକ୍ଷେପ ନେଇ ସର୍ବତ୍ର ପ୍ରଶଂସା ଓ ଅଭିନନ୍ଦନର ସୁଅ ଛୁଟୁଛି। ଏହି ପରିପ୍ରେକ୍ଷୀରେ ବନ୍ଦର ସହର ପାରାଦୀପରେ ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଓ ସାଧାରଣଙ୍କ ଦ୍ୱାରା ସେନାବାହିନୀର ମନୋବଳ ବୃଦ୍ଧି କରିବା ଉଦ୍ଦେଶ୍ୟରେ ବିଭିନ୍ନ ସମ୍ବର୍ଦ୍ଧନା ସଭା, ପଦଯାତ୍ରା ଓ ରାଲି ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଅବସର ସେନା ଅଧିକାରୀ କୈଳାସ ଚନ୍ଦ୍ର ମହାରଣା, ବିମଳ କୁମାର ପଟ୍ଟନାୟକ, ବୁଦ୍ଧିଜୀବୀ ଶ୍ରୀବଲ୍ଲଭ କର, ଗୋବିନ୍ଦ ଚନ୍ଦ୍ର ତରାଇ, ଶଶାଙ୍କ ଶେଖର ଆଚାର୍ଯ୍ୟ, ତପନ ସ୍ୱାଇଁଙ୍କ ସମେତ ବହୁ ସଂଗଠନ ଓ ଜନସାଧାରଣ ଯୋଗ ଦେଇଥିଲେ।